ଆଇନ ଶୃଙ୍ଖଳା ରକ୍ଷକ ପୋଲିସ ନାକ ତଳେ, ପୁଣି ଅବାଧରେ ଓ ଅନାୟାସରେ ଚାଲିଛି ମହୁଲି ଦେଶୀ ମଦ ପ୍ରସ୍ତୁତି ଓ ବିକ୍ରି। ଏଭଳି ଏକ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ହସ୍ତଗତ ହୋଇଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତରୁ, ଯାହାକି ପୋଲିସ ଓ ଅବକାରୀ ଅଧିକାରୀଙ୍କ ସାଧୁତା, ସଚ୍ଚୋଟତା ଓ ଅର୍ଥନୈତିକ କାର୍ଯ୍ୟଧାରା ପ୍ରତି ସ୍ପଷ୍ଟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗନିପୁରା ଏକ ଛୋଟିଆ ଆଦିବାସୀ ଅଧ୍ୟୁଷିତ ବସତିର ଗ୍ରାମ ଅଟେ। ଧମା ପୋଲିସ ଷ୍ଟେସନ ଠାରୁ ମାତ୍ର 2 କିଲୋମିଟର ଅନତି ଦୂରରେ ଅବସ୍ଥିତ ଏହି ଗ୍ରାମଟି 10 ଓ 11 ନମ୍ବର ଦୁଇଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହି ଗ୍ରାମର ସମୁଦାୟ ଜନସଂଖ୍ୟା 560 ମଧ୍ୟରୁ ଶତକଡ଼ା 90 ଭାଗ ଆଦିବାସୀ ସମ୍ପ୍ରଦାୟ ଅଟନ୍ତି। ଏହି ଆଦିବାସୀ ପୁରୁଷ ଓ ମହିଳାମାନେ ଏ ଅଞ୍ଚଳରେ ସାହୁକାରଙ୍କ ପାଖରେ କିମ୍ବା ଅନ୍ୟ କାହାଠି ଗୋତି ଶ୍ରମିକ ଭାବରେ ମୂଲ ଲାଗି ସେମାନଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇଥାନ୍ତି। କୋଭିଡ-19 ଯୋଗୁଁ ସମଗ୍ର ଜିଲ୍ଲା ଲକଡାଉନ ହୋଇଥିବାରୁ ଏହି ଗ୍ରାମର ଅଧିବାସୀମାନେ ସରକାରଙ୍କ ନିଷ୍ପତ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ଆଦୌ ପଦାକୁ ନ ବାହାରି ଗ୍ରାମରେ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ମାତ୍ର ଏହି ଗ୍ରାମର ପାଞ୍ଚଟି ଓରାମ ପରିବାର ଲକଡାଉନ ନିୟମକୁ ଭ୍ରୂକ୍ଷେପ ନ କରି ଗ୍ରାମ ନିକଟସ୍ଥ ଜଙ୍ଗଲ ମାଟିରେ ମହୁଲ ପୋତି ମହୁଲି ପଚରେ ରନ୍ଧା ମହୁଲି ଦେଶୀ ମଦ ପ୍ରସ୍ତୁତ କରି ଅବାଧରେ ବିକ୍ରି ଓ ଚୋରା ଚାଲାଣ କରିଆସୁଛନ୍ତି। ଏହା ପଛରେ ଉକ୍ତ ଅଞ୍ଚଳର କୌଣସି ପ୍ରଭାବଶାଳୀ ରାଜନେତାଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ଓ ସ୍ଥାନୀୟ ପୋଲିସ ତାଙ୍କର ହାତବାରିସି ସାଜିଥିବା ସନ୍ଦେହ ସ୍ପଷ୍ଟ ହୋଇଯାଇଛି। କାରଣ ଏହି ଗ୍ରାମରେ ମହୁଲି ମଦ ବିକ୍ରି ବିରୁଦ୍ଧରେ ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ କରି ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଫେରାଦ ହୋଇ ଆସୁଥିବା ସଚେତନ ମହିଳାମାନେ ଗତ 2 ଦିନ ତଳେ ଚୋରା ମଦ ବେପାରୀଙ୍କ ବିରୁଦ୍ଧରେ ପୁଣି ଗର୍ଜି ଉଠିଛନ୍ତି ଓ ପୋଲିସକୁ ମଦ ବନ୍ଦ ପାଇଁ ଦୃଢ଼ ଚେତାବନୀ ମଧ୍ୟ ଦେଇଛନ୍ତି। ପୋଲିସ ମହିଳାମାନଙ୍କ ସହାୟତାରେ ଜଙ୍ଗଲରେ ପୋତା ଯାଇଥିବା ମହୁଲ ପଚ ନଷ୍ଟ କରିବା ସହ ଏଥିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ପରେ ସେମାନଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି ଗ୍ରାମର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୁଲି ମଦ ପିଇ ପରିବାରରେ ପ୍ରବଳ ଗଣ୍ଡଗୋଳ ଓ ଅଶାନ୍ତି ସୃଷ୍ଟି କରିଥାନ୍ତି। ଏହି କାରଣରୁ ଅଧିକାଂଶ ପରିବାରର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଏହି ଦୃଷ୍ଟିରୁ ଗ୍ରାମର ମହିଳାମାନେ ଗତ 3 ବର୍ଷ ଧରି ସଂଗଠିତ ହୋଇ ଗାଁ କଲ୍ୟାଣ ସମିତି ଗଠନ କରି ମଦ ବିକ୍ରିକୁ ଦୃଢ଼ ବିରୋଧ କରିଆସୁଛନ୍ତି। ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ ଗାଁ କଲ୍ୟାଣ ସମିତିର ପ୍ରମୁଖ ମହିଳା ସଂଗଠକ ସନ୍ତୋଷିନୀ ବୁଡ଼େ ଓ ଗୀତାଞ୍ଜଳି ନାୟକ ସେମାନଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଆଜ୍ଞା, ଏଠାରେ 100ରୁ 80% ପ୍ରାୟ ଆଦିବାସୀ ଲୋକ ବାସ କରସନ୍, ଯେନ୍ମାନେ କି କୁଲି ମଜୁରୀ କରି ନିଜର ଦିନ କାଟସନ୍। ଆମ ଗାଁରେ ଆଜ୍ଞା 3 ବର୍ଷ ହେଲାନ ଦେଶୀ ମଦ ରାନ୍ଧିକରି ବିକ୍ରି ହେଉଛି, ଯାହାଦ୍ୱାରା ପରିବାରରେ ବହୁତ କ୍ଷତି ହେଉଛି। ପିଲାମାନେ ବି ସେ ସୁବିଧା ପାଇ ନାଇଁ ପାରବାର୍। ଯେନ୍ଟା ବି ଲୋକମାନେ କମେଇ କରି ଆନସନ୍, ସେଟା ପିଇ ଦଉଛନ୍। ସେଠି ସେହି ଦୃଷ୍ଟିକେ ଦେଖିକରି ଆମେ କାଁ କଲୁ, 3 ବର୍ଷ ଆଗରୁ ଗୋଟେ ଗାଁରେ ଗାଁ କଲ୍ୟାଣ ମହିଳା ସମିତି ଗଠନ କଲୁ।
ଆମ ଘର ପରିବାର ସମସ୍ତେ ବର୍ବାଦ ହେଉଛି। ଆମେ ସେଇ ପୁରୁଷ ଜଣଙ୍କୁ ମଦ ପିଇକରି ଆସିବାରୁ, ତାକୁ ପଚାରିବାରୁ, ସେମାନେ କେଉଁଠି ମଦ ବିକ୍ରି ହେଉଛି କହିବାରୁ ଆମେ ଯାଇ ତାଙ୍କ ଘରୁ ମନା କରି ଥରେ ଆସିଥିଲୁ। ହେଲେ ସେମାନେ ମନା କରିବା ସତ୍ତ୍ୱେ ମଦ ବାରମ୍ବାର ରାନ୍ଧୁଛନ୍ତି। ମଦ ରାନ୍ଧୁ ନାହିଁ ବୋଲି କହୁଛନ୍ତି, ହେଲେ ସେମାନେ ଖୋଲାଖୋଲି ଭାବରେ ଜଙ୍ଗଲକୁ ଯାଇ ମଦ ରାନ୍ଧୁଛନ୍ତି। ଆଉ ଆମେ ଲକଡାଉନ ଟାଇମ୍ରେ ଘରୁ ବାହାରି, ଏହି ଟାଇମ୍ରେ ଲକଡାଉନ ଟାଇମ୍ରେ ଘରୁ ବାହାରି ଜଙ୍ଗଲକୁ ଯାଇ ଘାସ କାଟି ଆସୁଛୁ।
ଏହି ଗ୍ରାମର ମଦ ବିକ୍ରିକୁ ନେଇ କୁହୁଳୁଥିବା ଅସନ୍ତୋଷ ଓ ବିଦ୍ରୋହର ବହ୍ନିକୁ ନିର୍ବାପିତ କରିବା ଲାଗି ଜିଲ୍ଲା ପୋଲିସ ଓ ପ୍ରଶାସନ ସ୍ୱେଚ୍ଛାକୃତ ଭାବେ ସଂଗଠିତ ହୋଇ ଆଗେଇ ନ ଆସିଲେ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି, ଯାହାକି ଗ୍ରାମର ଉଦୀୟମାନ ଯୁବ ସଂଗଠକ ଦେବରାଜ ବିଲେ ବାଷ୍ପରୁଦ୍ଧ କଣ୍ଠରେ କାମୟାବ ଟିଭିର ସହଯୋଗକୁ ପ୍ରଶଂସା କରିବା ସହ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଲେକିନ୍ ଏବେ ବି ସେ ମଦ ବିକ୍ରୟ କରି ଗାଁରେ ଆମ ଗାଁର ପିଢ଼ି ବା ଭବିଷ୍ୟତକୁ ଅନ୍ଧାର କରି ଚାଲିଛି। ଛୋଟ ଛୋଟ ଛୁଆମାନେ ବି ପିଇବାକୁ ଏବେ ଲାଗି ବସିଛନ୍ତି। ସେଥିଲାଗି ଆମେ ମଦକୁ ନେଇ ବିରୋଧ କରୁଛୁ। ଏଥିଲାଗି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଆମର୍ ମଦକେ ବନ୍ଦ ଦାବିକେ ବନ୍ଦ କରିବା ପାଇଁ ସରକାରଙ୍କ ନିକଟରେ ଜଲ୍ଦି ଅତି ଶୀଘ୍ରରୁ ଶୀଘ୍ର ପହଞ୍ଚିବା ପାଇଁ ଆମେ ଗୋଟେ ଏଇଟା ବିଚାର କଲୁ ଓ ଆଉ ଆମେ କାମୟାବ ଟିଭି ଦ୍ୱାରା ଆମର ଏହି ମକସଦକେ ପୁରା କରିବା ପାଇଁ ଆମେ ସରକାରଙ୍କ ଦ୍ୱାରା ଏଇଟା ଆବେଦନ କରୁଛୁ ଯେ ଆମେ ମଦକେ କେମିତି ବନ୍ଦ ହଉ।
ଏହି ଗ୍ରାମରେ ଦେଶୀ ମହୁଲି ମଦ ବିକ୍ରିକୁ ନେଇ ଦୀର୍ଘ ବର୍ଷ ଧରି ଗଣ୍ଡଗୋଳ ଅଶାନ୍ତି ଲାଗି ରହିଛି। ବେଆଇନ ମଦ ବିକ୍ରି ବିରୁଦ୍ଧରେ ଲଢ଼େଇ କରିବାକୁ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମନବୋଧ ଭୋଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ମହିଳାମାନଙ୍କୁ ସଂଗଠିତ କରି ଗାଁ କଲ୍ୟାଣ ସମିତି ଗଠନ କରିଥିଲେ ଓ ଶାନ୍ତିର ବାତାବରଣ ବଜାୟ ରଖିବାକୁ ନିଶା ନିବାରଣ ପାଇଁ ମହିଳାମାନଙ୍କୁ ଦୃଢ଼ ଆହ୍ୱାନ ଦେଇଥିଲେ। ମହିଳା ସମିତିର ଏହି ମଦ ବିରୋଧୀ ଆନ୍ଦୋଳନ ତେଜିଥିବା ବେଳେ ମଦ ବେପାରୀ ଓ ସ୍ଥାନୀୟ ପୋଲିସର କ'ଣ ଆଭିମୁଖ୍ୟ ରହିଛି, ଆସନ୍ତୁ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ମନବୋଧ ଭୋଇଙ୍କ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଜାଣିବା।
ଏ ତାର 4 ବର୍ଷ ଆଗରୁ ମୋ ନଖଣ ରେଭିନ୍ୟୁ ଭିଲେଜ ଅଛି। ପ୍ରତ୍ୟେକ ଗାଁରେ ଗାଁ କଲ୍ୟାଣ ସମିତି ତିଆରି କରିଛି। ସେ ଗାଁ କଲ୍ୟାଣ ସମିତିର କାମ ହେଲା ଗାଁ ଗାଁରେ ମଦ ବନ୍ଦ, ମଦ ବିରୋଧୀ ଆନ୍ଦୋଳନ। ପ୍ରତ୍ୟେକ ଗାଁରେ ମାଆମାନଙ୍କୁ ଏକଠା କରିକିରି ସଭାପତି, ସେକ୍ରେଟାରୀ ନିର୍ମାଣ କରିଛି। କାର୍ଯ୍ୟକ୍ରମ ହେଲା କିଛି ଦିନ, ତାପରେ ଠପ ହେଇଗଲା। ଆଜିର କରୋନା ସମୟରେ ମୋର ଗାଁ ଗୋଟେ ଅଛି ଗଇନପୁରା। ସେ ଗଇନପୁରାରେ ଦୀର୍ଘ 10 ଦିନ ତଳେ ମଦ ରନ୍ଧାକୁ ନେଇ ଝଗଡ଼ାଝାଟି ହେଇଥିଲା। କାହିଁକିନା ମୋର ଗଲା ସମୟରେ ବହୁତ ଲୋକ ମଦ ପିଇବାକୁ ଯାଉଛନ୍ତି ସେ ଗାଁକୁ, ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି। ତାକୁ ମା ମାନେ ରୋକିବାକୁ ଚେଷ୍ଟା କଲେ ଆଉ ସେ ଲୋକକୁ ଯାଇକରି କହିଲେ, ଭାଇ, ଆଉ ମଦ ମୁଦା ରନ୍ଧାରନ୍ଧି କରୁନାହିଁ, ଆମର ଗାଁକୁ ବିପଦ ଆସିଯିବ, ଆମେ ସମସ୍ତେ କାଲି ମରିଯିବା ବୋଲି ଜଣାପଡ଼ୁଛି, ତେଣୁକରି ମଦ ରନ୍ଧାଟା ବନ୍ଦ କର। ତାପରେ ନ ମାନିଲା, ପୁଣି ରାନ୍ଧିଲା। ପ୍ରଶାସନକୁ ନେଇକିରି ଗଲେ, ଦେଖିଲେ ତାର ମଦ ବହୁତ କ୍ଷତି କଲେ ପ୍ରଶାସନ ଥାଇକିରି। ତାପରେ ସେ ମା ମାନେ ଲିଖିତ ଦେଲେ ଉତରୁ ମା ମାନଙ୍କୁ ନେଇକରି ଗୋଟେ କମ୍ପ୍ରମାଇଜ କରାଗଲା। ଗାଁ ଗାଁ ଭିତରେ କାହିଁ ଏମିତି ଝଗଡ଼ାଝାଟି ହେବ, କମ୍ପ୍ରମାଇଜ କରାଗଲା। କମ୍ପ୍ରମାଇଜ କଲା ସତ୍ତ୍ୱେ ସେହି ଲୋକ ପୁଣି ମଦ ରାନ୍ଧିବାରେ ଭରିପୁର ବ୍ୟସ୍ତ ରହିଲା। ପୁଣି ଗାଁ ଲୋକ ଯାଇକିରି ମଦ ତା ହାତରୁ ଧରିଲେ। ଧରିଲା ହାତରୁ ମା ମାନେ କହିବ, ତାଙ୍କୁ ଧାରୁଆ ଅସ୍ତ୍ର ଧରିକି କିଏ ସେ ମଦ ଯେଉଁ ରାନ୍ଧୁଛି ଜଣେ ଲୋକ, ଏ ଗାଁ କଲ୍ୟାଣ ସମିତିର ମା ମାନଙ୍କୁ ମାରିବା ପାଇଁ ଧାରୁଆ ଅସ୍ତ୍ରରେ ଗୋଡ଼ିଲା। ଜୀବନ ବିକଳରେ ଗାଁକୁ ଦୌଡ଼ି ଦୌଡ଼ି ପଳେଇ ଆସିଲେ ମା ମାନେ। ଗାଁ ଲୋକ ଦେଖିଲେ, କ'ଣ ହେଲା, କ'ଣ ହେଲା ପଚାର। ନା ନା ନା, ସେ ଲୋକ ଆମକୁ ମାରି ଦୌଡ଼ୁଛି। ଗାଁ ଲୋକ ଯେତେବେଳେ ଛିଡ଼ା ହେଲେ, ଦେଖିଲେ ସେ ଲୋକଟା ଦୌଡ଼ୁଛି, କିଛି ଦୂରରୁ ଘୁଚିଗଲା। ପୁଣି ପୋଲିସକୁ ଡାକିକିରି ମଦ ପୁଣି କଟା ହେଲା। ପୁଣି ଲିଖିତ ଅଭିଯୋଗ କଲେ। ସେ ଲିଖିତ ଯେଉଁ ଅଭିଯୋଗ ହେଉଛି, ଏଠିକାର ପ୍ରଶାସନ କାହିଁକି ତାର ପ୍ରତି ଧ୍ୟାନ ଦେଉନାହାନ୍ତି? ତେଣୁକରି ସେହି ମା ମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବାରେ ଲାଗିଛନ୍ତି। ଏହି ସମୟରେ ଦେଖା ଗ୍ରାମ ପଞ୍ଚାୟତକୁ ଆସିକି ଚଢ଼ଉ କଲେ ଯେ ଚାଲ ଯିବା ଆମେ କଲେକ୍ଟର, ଚାଲ ଯିବା ଆମେ ଆମର କ'ଣ କହନ୍ତି ସେ ମଦ ଅବକାରୀ। ଏ ଭାଇ, ମୋର ସମୟରେ ଏବେ ସମୟ ନାହିଁ, ତୁମେମାନେ କାର୍ଯ୍ୟକ୍ରମ କର, ତୁମର ସାଙ୍ଗରେ ମୁଇଁ ଅଛି। ମୁଁ ନିଜେ ଯାଇଥିଲି ଥାନାକୁ, କହିକି ଆସିଥିଲି ଯେ ଆଜ୍ଞା, ଏଇ ଜିନିଷଟା କେମିତି ସଲ୍ଭ ହେବ, ଗାଁରେ କେମିତି ମଦ ରନ୍ଧା ବନ୍ଦ ହେବ। ସେଟା ତ ପୁଣି ହେଲା ନାହିଁ। ପ୍ରଶାସନ କାହିଁକି ଢିଲା ହେଲା? ତା ପ୍ରତି କାହିଁକି ପଦକ୍ଷେପ ନେଲେ ନାହିଁ?
ଏହି ସ୍ପର୍ଶକାତର ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କଲେ ଜଣାଯାଏ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ପଞ୍ଚାୟତର ସାମଗ୍ରିକ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଜିଲ୍ଲାପାଳଙ୍କ ପରି ପ୍ରଶାସନ କ୍ଷମତା ପ୍ରଦାନ କରିଥିବା ବେଳେ ସୁସ୍ଥ ସମାଜ ଓ ସଂସ୍କୃତିକୁ କଳୁଷିତ କରୁଥିବା ଜଣେ ଉଚ୍ଛୃଙ୍ଖଳିତ ଓ ଅସାମାଜିକ ମଦ ବେପାରୀଙ୍କ ବିରୁଦ୍ଧରେ ପୋଲିସ ନିକଟରେ ବହୁବାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚ ଓ ସମାଜର ସଶକ୍ତିକରଣ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଲଲିପପ୍ ନୁହଁ ତ ଆଉ କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ଏକ ବିରାଟ ପ୍ରଶ୍ନବାଚୀ ମୁଣ୍ଡ ଟେକିଛି। ତେବେ ଏଭଳି ଏକ ବିରାଟ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ଠାରୁ କେବେ ମିଳିବ, ତାହାକୁ ନେଇ ସରପଞ୍ଚ ମହଲରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଛି। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବୀରମୁଖ୍ୟ ପ୍ରତାପ କରଙ୍କ ସହ ରମାକାନ୍ତ ଦାସଙ୍କ ଏକ୍ସକ୍ଲୁସିଭ ରିପୋର୍ଟ, କାମୟାବ ଟିଭି।